ଡାକ୍ତର ନଥିଲେ, ନର୍ସ କରାଇଦେଲେ ପ୍ରସବ। ମାତ୍ର ଜନ୍ମ ହେବାର କିଛି ସମୟ ମଧ୍ୟରେ ଚାଲିଗଲା ନବଜାତର ଜୀବନ। ଏଭଳି ଅଭିଯୋଗ ଆସିଛି ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରୁ। ଆଉ ଅଭିଯୋଗ ଆଣିଛନ୍ତି ପ୍ରସୂତିଙ୍କ ପରିବାର ଲୋକେ। ଏଭଳି ଅଭିଯୋଗ ଆଣି ନବଜାତ ଶିଶୁର ମୃତଦେହକୁ ଧରି ପ୍ରସୂତି ବିଭାଗ ଲେବର ରୁମ୍ ଆଗରେ ବସିଛନ୍ତି ପରିବାର ଲୋକେ।
ଆମେ ଫାଷ୍ଟ ସୋର ଆସିଥିଲେ। ସୋରରେ ସାଗର ସାର୍ଙ୍କୁ ଦେଖେଇଲେ। ସାଗର ସାର୍ କହିଲେ, ଏଠି ନାହାନ୍ତି, ନିଶାଗର ସାର୍ ନାହାନ୍ତି, ଆଉ ମୁଁ ସିଜରିଂ ଏକଲା କରିପାରିବିନି, ତମେ ବାଲେଶ୍ୱର ନେଇଯାଅ, ଛୁଆର କଣ୍ଡିସନ ଟିକେ ଭଲ ନାହିଁ, ଉଲ୍ଟା ବାଗର ଛୁଆ ଅଛି, ମୁଁ ସିଜରିଂ କରିପାରିବିନି, ତମେ ନେଇଯାଆନ୍ତୁ ସେଠିକି, ଯଦି 5ଟା ପର୍ଯ୍ୟନ୍ତ ରହିବେ ମୁଁ ତାହେଲେ ସିଜରିଂ କରିଦେମି। ଇଏ ଯେତେବେଳେ ପେନ୍ ହେଲା ଅତିରିକ୍ତ ପେସେଣ୍ଟର, ଆମେ ଆଉ ଧୈର୍ଯ୍ୟ ହରା ହେଇକି ନେଇ ଆସିଲୁ ବାଲେଶ୍ୱର। ଭଲ ଡାକ୍ତର ବୋଲିକି ବାଲେଶ୍ୱର ନେଇ ଆସିଲୁ, ଆଉ ଶୀଘ୍ର ହେଇଯିବ। ଆଉ ଏଠି ଆଣିଲା ପରେ ଆମର ଆସିକି ସାଙ୍ଗେ ସାଙ୍ଗେ ଦେଖେଇଲୁ ସେ ନର୍ସମାନଙ୍କୁ। ଥିଲେନି ତ, ସାର୍ ଥିଲେନି, ମ୍ୟାଡ଼ାମ୍ ଥିଲେନି। ନର୍ସମାନଙ୍କୁ କହିଲୁ ଆଉ ସେ ରିପୋର୍ଟ ସବୁ ଦେଖେଇଲୁ, ଏଇରା ଆମର ସିଜରିଂ ହେବ ସାର୍ କହିଛନ୍ତି। ଆଉ ସେ ଦେଖିଲେ, ଦେଖିକି କହିଲେ ଛୁଆଟା ବ୍ରିଜ୍ ଅଛି। ତାପରେ କହିଲେ, ହଉ, ଆମେ ନର୍ମାଲ ଚେଷ୍ଟା କରୁଛେ, ଯଦି ନ ହେବ ତାହେଲେ ଆମେ ସିଜରିଂ କରିବା, ଏ କଥା କହିଲେ। ଆମେ ସେଇ ଅପେକ୍ଷାରେ ରହିଲେ। ତାପରେ ଯେତେବେଳେ 7ଟା, 6:30, 7ଟା ହେଇଗଲା, ସେତେବେଳେ ମୁଁ ଯାଇ କହିଲି, ମୁଁ ମ୍ୟାଡ଼ାମ୍, ଆଉ ତ ହେଇପାରୁନି, ତାହେଲେ ଆମର ସିଜରିଂ କରିଦିଅନ୍ତୁ।
ଆମେ ରାତି 2ଟା ବେଳୁ ଆସିଲେଣି ପେସେଣ୍ଟକୁ ନେଇକି। ହେଲା, ଛୁଆ ଆମର ଉଲ୍ଟା ଉଲ୍ଟିଆ ହେଇଯାଇଥିଲା। ଛୁଆ ଆମର ଉଲ୍ଟା ଉଲ୍ଟିଆ ହେଇଯାଇଥିଲା। ଆମେ କହିଲେ କି ସିଜରିଂ କରିଦିଅ। ସେ କହିଲେ ନାଇଁ, ସିଜରିଂ ହେବନି, ଆମେ ଏପଟେ ହେଇଯିବ, ଏମିତି ହେଇଯିବ। ସେ ତାପରେ ଟଣା ଘୋଷରା କରି 4-5 ଜଣ ନର୍ସ ମିଶି, ଆମେ କହିଲେ ଡକ୍ଟର କାହାନ୍ତି, ଡକ୍ଟର ନାହାନ୍ତି। 4-5 ଜଣ ନର୍ସ ମିଶିକି ସେ ଟଣା ଘୋଷରା ଉଲ୍ଟା ପାଲଟା କରିକି ତାକୁ କାଢ଼ିଲେ। କାଢ଼ିଲେ ଯେତେବେଳେ ଇଏ ଏମିତି ହେଇଗଲା। ତାପରେ ଛୁଆକୁ କହିଲେ 15 ମିନିଟ୍ ଆମେ ଟାଇମ୍ ଦେଉଛେ, ତାପରେ ଯାହା ହେବ। ଆଇସିୟୁରେ ରଖିଲେ 15 ମିନିଟ୍, ତାପରେ କାଢ଼ିଦେଲେ। ଆମେ କହିଲେ କି 2-3 ଘଣ୍ଟା ରଖନ୍ତୁ। ସେ ତାପରେ 15 ମିନିଟ୍ ଟାଇମ୍ ଦେଲେ, ତାପରେ କାଢ଼ିଦେଲେ। ତାପରେ ଆଉ ରଖିଲେନି। ତାପରେ 5000 ଟଙ୍କା ସେ ନେଇଛନ୍ତି। ସେ ଡକ୍ଟର, ନର୍ସ ମାନେ।
ସୂଚନା ଅନୁସାରେ ସୋର ବ୍ଲକ ସୋରସଙ୍ଗ ଗ୍ରାମର ଦିବ୍ୟଜ୍ୟୋତି ଓଝାଙ୍କ ପତ୍ନୀ ଉପମା ଓଝାଙ୍କୁ ପ୍ରସବ କରାଇବା ପାଇଁ ପ୍ରଥମେ 9 ତାରିଖରେ ସୋର ମେଡିକାଲ ନେଇଥିଲେ ପରିବାର ଲୋକେ। କିନ୍ତୁ ରାତି 12ଟା ସମୟରେ ସୋର ମେଡିକାଲ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟକୁ ତାଙ୍କୁ ରେଫର କରିଦେଇଥିଲା। ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟରେ ରାତି 1 ବେଳେ ପହଞ୍ଚିବା ପରେ ସେଠାରେ କୌଣସି ଡାକ୍ତର ନଥିବା ଅଭିଯୋଗ କରିଥିଲେ ପରିବାର ଲୋକେ। ଚିକିତ୍ସାଳୟରେ ଡାକ୍ତର ନଥିବା ବେଳେ ନର୍ସ ପ୍ରସବ କରାଇଥିଲେ ଏବଂ ପ୍ରସବର 2 ଘଣ୍ଟା ମଧ୍ୟରେ ଚାଲିଯାଇଥିଲା ନବଜାତ ଶିଶୁର ଜୀବନ। ତାପରେ ଶିଶୁର ମୃତଦେହକୁ ଧରି ଲେବର ରୁମ୍ ଗେଟ୍ ସମ୍ମୁଖରେ ଧାରଣାରେ ବସିଥିଲେ ପରିବାର ଲୋକେ ଏବଂ ସେଠାରେ ଉତ୍ତେଜନା ମଧ୍ୟ ଦେଖାଦେଇଥିଲା। ଏଭଳି ଘଟଣା ଘଟିବା ପରେ ଘଟଣାସ୍ଥଳରେ ଟାଉନ ଥାନା ଆଇଆଇସି ପହଞ୍ଚି ପରିବାରକୁ ବୁଝାସୁଝା କରିଥିଲେ। ତାପରେ ଉତ୍ତେଜନା କମିଥିଲା। କିନ୍ତୁ ଏ ବିଷୟରେ ଚିକିତ୍ସାଳୟ ଦାୟିତ୍ୱରେ ଥିବା ଅଧିକାରୀ କହିଥିଲେ କି ପ୍ରସବ ନର୍ସ ନୁହେଁ, ବରଂ ଡାକ୍ତର କରାଇଥିଲେ। ପ୍ରସବ ମହିଳା ସୋରରୁ ଆସି ବାଲେଶ୍ୱରରେ ପହଞ୍ଚିବା ପରେ ପିଲାର ଅବସ୍ଥା ଠିକ୍ ନଥିଲା, ତେଣୁ ଜନ୍ମ ହେବା ପରେ ପିଲାଟିର ମୃତ୍ୟୁ ହୋଇଥିଲା।
ନାଇଁ, ଧାରଣାରେ ସେମାନେ ଥିଲେ, ବଟ୍ ମୁଁ ନିଜେ ଟାଉନ୍ ଆଇଆଇସି ଏବଂ ସିଟି ଡିଏସ୍ପି ସବୁ ଯାଇଥିଲୁ। ଇମିଡ଼ିଏଟଲି ତାଙ୍କ ସାଙ୍ଗରେ ଇଣ୍ଟରାକ୍ସନ୍ କଲୁ। ତାପରେ ଦେ ଗୋଟ୍ କନଭିନ୍ସଡ। ଏବେ ଆଉ ନାହିଁ, ଡିସୁଏଡ୍ ହେଇଗଲେଣି। କିନ୍ତୁ ତାଙ୍କର ଯେଉଁ ଆଲିଗେସନ୍ ଥିଲା କି କିଏ ଆଟେଣ୍ଡ କରିନାହାନ୍ତି, ଏ କେସ୍ଟା ଗୋଟେ ରେଫର କେସ୍ ଥିଲା। ଆମର ସୋର ସିଏସ୍ସିରୁ ରେଫର ହେଇଥିଲା ଏଇଟା। ସେମାନେ ରେଫର୍ଡ ହେଇକି ଏଠି ରାତି 3ଟା 20ରେ ଏଣ୍ଟ୍ରି କରିଛନ୍ତି। ଏଣ୍ଟ୍ରି କଲା ପରେ ଆମର ଲେବର ରୁମ୍ରେ ଯାହା ପ୍ରୋସିଡ଼ିଓର ଅଛି, ଆକର୍ଡ଼ିଂଲି ଇମିଡ଼ିଏଟଲି ସେମାନେ ଫଲୋ ଅପ୍ କରିଛନ୍ତି। ଆମର ଯିଏ ଡକ୍ଟର ନାଇଟ୍ ଏମର୍ଜେନ୍ସି ଡ୍ୟୁଟିରେ ଥିଲେ, immediately they have also attended. କିନ୍ତୁ ବେବି ପହଞ୍ଚିଲା ବେଳକୁ ଏଠି ଅଲରେଡ଼ି ଫିଟାଲ ଡିଷ୍ଟ୍ରେସ୍ ଥିଲା। ଆଣିଲା ବେଳକୁ ତାଙ୍କର ଅଲରେଡ଼ି ଆସ୍ଫିକ୍ସିଆ ପ୍ରୋବ୍ଲେମ୍ ଥିଲା, ପ୍ଲସ୍ ପିଲାର ପଛ ଭାଗ ଅଲରେଡ଼ି ମା ପ୍ଲାସେଣ୍ଟାରୁ ବାହାରି ଆସିଥିଲା।
ବାଲେଶ୍ୱରରୁ ରଞ୍ଜିତ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।